2 ଦିନ ଧରି ଜଣେ 20 ବର୍ଷୀୟ ମହିଳା ରୋଗୀଙ୍କୁ ଓଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ଚିକିତ୍ସା କରିବା ତ ଦୂରର କଥା, ରୋଗୀଙ୍କ ପାଖକୁ ଆସିନଥିଲେ। ତେଣୁ ଶେଷରେ ସେହି ମହିଳା ରୋଗୀ ଜଣଙ୍କର ମୃତ୍ୟୁ ହୋଇଥିବା ମୃତ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି।
ଡେଥଟା ଏମିତି ହେଲା ଯେ ହଠାତ୍ ହେଲା, ଆମେ ବି ଜାଣିପାରିଲୁନି। ଆଉ ଯାହା ତ ଟ୍ରିଟମେଣ୍ଟ କରୁଥିଲେ, ଡାକ୍ତର ବି ରାଉଣ୍ଡିଂରେ ଆସୁନଥିଲେ। ଆମେ କେତେ ଦିନ ହେଲୁ ଆଡ଼ମିସନ୍ ଠାରୁ ଜୀବନ ଚାଲ ଗଲା ପର୍ଯ୍ୟନ୍ତ ରାଉଣ୍ଡିଂ ଥରେ ବି ଡାକ୍ତର ଆସିନାହାନ୍ତି କି ପଚରା ଉଚରା କରିନାହାନ୍ତି, କେମିତି କ'ଣ ହେଲା, କେମିତି କ'ଣ ଲାଗୁଛି, କ'ଣ କରୁଛି, କିଛି ବି ପଚରା ଉଚରା କରାଯାଉନଥିଲା। ତାପରେ ଆମେ କ'ଣ ଆଉ କେମିତି ଭାବିବୁ, ତାହେଲେ କାହାର ଅବହେଳା? ଆଉ ତା ମଝିରେ ବି ସେ ମା ଅଛନ୍ତି, ମାନେ ମା ହେଇସାରିଛନ୍ତି, ଦେଢ଼ ମାସର ପିଲା ଅଛି। ଡାକ୍ତର କହିଦେଲେ ଆଉ ସେ ନାହାନ୍ତି, ତାହେଲେ ଆଉ କାହାକୁ ଦୋଷ ଦେବା ଏବେ?
ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଡମ୍ବରୁଡିହା ଗ୍ରାମର ଯୋଗେନ୍ଦ୍ର ସୋରେନଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସୋରେନ ନିଜ ଶାଶୁ ଘରେ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ। ତେଣୁ ତାଙ୍କୁ ମେଡିକାଲକୁ ନେବା ପାଇଁ 108 ଆମ୍ବୁଲାନ୍ସ ଆସିବା ପରେ ତାଙ୍କ ପରିବାର ଲୋକମାନେ ନୀଳଗିରି ମେଡିକାଲକୁ ନେଇଯିବା ପାଇଁ କହିଥିଲେ। କିନ୍ତୁ ଆମ୍ବୁଲାନ୍ସର କର୍ମଚାରୀମାନେ ତାଙ୍କୁ ନୀଳଗିରିକୁ ନ ନେଇ ଓଦଳା ମେଡିକାଲରେ ଭଲ ଚିକିତ୍ସା ହେଉଥିବା କହି ତାଙ୍କୁ ସେଠାକୁ ନେଇ ଆସିଥିଲେ। ଆଉ ସେହି ମହିଳା ରୋଗୀଙ୍କୁ 2 ଦିନ ଧରି ଓଦଳା ମେଡିକାଲରେ ରଖାଯାଇଥିଲେ ମଧ୍ୟ ତାଙ୍କୁ କେହି ବି ଡାକ୍ତର ଦେଖିବାକୁ ଆସିନଥିଲେ। ପରେ ଚିକିତ୍ସା ଅବହେଳାରୁ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ସେପଟେ ମୃତ ଲକ୍ଷ୍ମୀପ୍ରିୟାଙ୍କର ଏକ ଦେଢ଼ ମାସର ଶିଶୁକନ୍ୟା ରହିଥିବା ବେଳେ ତାଙ୍କ ମୃତ୍ୟୁ ପରେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଅଭିଯୋଗ ପାଇବା ପରେ ପୁଲିସ ମେଡିକାଲରେ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଓଦଳା ଥାନାରେ 77/23ରେ ଏକ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଆମର ମୂଳ କାରଣଟା ହେଉଛି, ଆମେ ଆମ୍ବୁଲାନ୍ସ ବାଲାକୁ ଫୋନ୍ କଲୁ ଯେ 108କୁ, 108 ଆମକୁ ଯେ ଆମେ କହୁଥିଲୁ ଯେ ଆମ ଘର ତ ସିଆଡ଼େ, ଆମକୁ ନେଇ ଚାଲନ୍ତୁ ନୀଳଗିରି, ପେସେଣ୍ଟ ଘର ହେଉଛି ବାକ୍ସନାଳ। ସେ ତାପରେ ଆମକୁ ଆମେ କହୁଥିଲୁ ସିଆଡ଼କୁ ନେଇ ଚାଲନ୍ତୁ, ଆମକୁ କହିଲେ ଭୁଲେଇ ବୁଲା କରି ଆମକୁ ଉଦଳା ନେଇ ଆସିଲେ। ସେ କହିଲେ, ଡ୍ରାଇଭର କହିଲେ ଏଠି ଭଲ ଟ୍ରିଟମେଣ୍ଟ ହେଉଛି, ଏଠି ଭଲ ଇଏ ଚାଲିଛି।
ଯେ ଆପଣ କହୁଛନ୍ତି ଯେ ଡାକ୍ତରଖାନାରେ ଅବହେଳା ପାଇଁ ଏଇ ମୃତ୍ୟୁ ଘଟିଛି ବୋଲି।
2 ଦିନ ହେଲା ଆମକୁ ଡକ୍ଟର ରାଉଣ୍ଡିଂ ପାଇଁ ଆସିନାହାନ୍ତି।
ଯେ ଆପଣଙ୍କୁ ବାରିପଦା ରେଫର କରୁଥିଲେ?
ନା, କିଛି ରେଫର କିଛି କରିନାହାନ୍ତି, ଖାଲି ଏଇଠି ରଖିଦେଇଛନ୍ତି। ଡକ୍ଟର ନାହାନ୍ତି, ଡକ୍ଟର ଥିଲେ ଆମେ ଯାହା ଇଏ ନେଇଥାନ୍ତୁ।
ଯେ ଆପଣ କହୁଛନ୍ତି ଗୋଟେ ପଟେ ଯେ ହସ୍ପିଟାଲରେ ଅବହେଳା ପାଇଁ ଆଜି ଏ ଘଟଣା ଘଟିଛି।
ଆଜ୍ଞା, ଆଉ ଗୋଟେ ପଟେ
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରକୁ ମୁଁ ଏତିକି ନିବେଦନ କରୁଛି ଯେ ଉଦଳା ହସ୍ପିଟାଲ ବନ୍ଦ କରିଦିଅନ୍ତୁ, ନଚେତ୍ ଡକ୍ଟର ବଦଳାନ୍ତୁ, ମାନେ ଭଲ ଡକ୍ଟର ଆଣିକି ରଖନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।